ସୁଶାନ୍ତ ରଞ୍ଜନ ପରିଡ଼ା, ଯାଜପୁର ଜିଲ୍ଲାରୁ ଆସିଛୁ ଆଜ୍ଞା। ଭଗବାନର ଏତେ ଭକ୍ତି ଆମର ଅଛି ଯେ ଆମେ ଜାଣିନଥିଲୁ କାଲି ସକାଳ କାଲି ଆସିବୁ ବୋଲି, ଆଜି ଆସିବୁ ବୋଲି ଜାଣିନଥିଲୁ। ଘରୁ ଯାଇକି ପହଞ୍ଚିଲୁ ରାତିରେ। ମୁଁ ଖାଲି ଠାକୁରଙ୍କ ସ୍ୱପ୍ନ ଦେଖିଲି, ଭଗବାନଙ୍କ ସ୍ୱପ୍ନ ଦେଖିଲି ଯେ ମୁଁ ଚକାଜଳା ଚକାଚକା ଆଖିରେ ଅନଉଛି, ଭଗବାନ ଡାକୁଛନ୍ତି ଯେ ତୁ ଆସ। ମୁଁ କଥା ହେଲି ମୋ ସ୍ତ୍ରୀ ସହିତ, ନା ଆମେ କାଲି ସକାଳୁ ପଳେଇବା, କାହାକୁ ଜଣାଜଣି ନାହିଁ। ଆମେ ସାଙ୍ଗେ ସାଙ୍ଗେ ଉଠିଲୁ। ତାପରେ ସକାଳ ପ୍ରାୟ 4:30 5ରେ ଆମେ ଘରକୁ ଗାଧୁଆ ପାଧୁଆ ସାରି ବାହାରିଲୁ। ବାହାରିକି ଆସି ଆମେ ବସ୍ ଭିତରେ ପହଞ୍ଚିଗଲୁ। ଏଠି ପହଞ୍ଚିଲା ପରେ ଆମେ ଆଉ ଡେରି କଲୁ, ଠାକୁରଙ୍କ ଦର୍ଶନ କରିବା। ପ୍ରବଳ ଲାଇନ୍ ଲାଗିଥାଏ, ଏତେ ଲାଇନ୍ ଲାଗିଥାଏ। ଗୋଟେ ଆମେ ଦକ୍ଷିଣ ପଟ ଆମର ଜଣେ ଚିହ୍ନା ଥିଲେ ପୋଲିସ ଭାଇ, ତାଙ୍କ ସହିତ ଦେଖା ଯୋଗାଯୋଗ କରି ଆମେ ମନ୍ଦିର ଭିତରୁ ପ୍ରବେଶ କଲୁ। ପ୍ରବେଶ କଲା ପରେ ସାହାଣ ମେଲା ଚାଲିଥାଏ, 4ଟା ସମୟ ହେଇଥାଏ ସାହାଣ ମେଲା। ପ୍ରଭୁଙ୍କ ଦର୍ଶନ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଛୁ ଆମେ। ଦେଖିଲା ବେଳେ ଆମ ଛାତି, ରୁମ ମୂଳ, ଦେହ ହାତ ସବୁ ଅଲଗା ପ୍ରକାର ବାସ ତିଆରି ହେଇଯାଉଥାଏ। ବଡ଼ିରେ ନିଶ୍ଚିତ ଅଲଗା ପ୍ରକାର ଗୋଟେ ସ୍ୱତନ୍ତ୍ର ଲାଗୁଥାଏ ମନକୁ। ମନ ଏତେ ଶାନ୍ତି ଲାଗିଲା ଯେ ମାନେ ସାରା ବିଶ୍ୱର ଯେ ଭଗବାନ, ତାଙ୍କୁ ଦର୍ଶନ କଲା ପରେ ଆମକୁ ଏତେ ଶାନ୍ତି ଲାଗିଲା କହିହେବନି, କଥାରେ ଆଜ୍ଞା ପରିପ୍ରକାଶ କରିହେବନି। ମନ ଭିତରେ ଏତେ ସବୁ ଯନ୍ତ୍ରଣା ଥିଲା, ସବୁ କ୍ଲିୟର ହେଇଗଲା।
କେବଳ ଦର୍ଶନରେ ସବୁ କିଛି ଆପଣ ପାଇଗଲେ?
ଦର୍ଶନ ମାତ୍ରକେ ଆଜ୍ଞା ସବୁ ଆମର ଦେହ ମନ ସବୁ ପବିତ୍ର ହେଇଗଲା। ଯାହା ଥିଲା ମନରେ, ଯେତିକି କ୍ଳାନ୍ତି ଥିଲା, ଆନନ୍ଦ ଥିଲା, ସବୁ ସେଇଠି ପାଇଗଲୁ ଆମେ। ଜୀବନକୁ ମାନେ ପୁରା ବହୁତ ବହୁତ ଆମକୁ ଧନ୍ୟ ଲାଗିଲା ଆମକୁ ଦର୍ଶନ କରିକି। ଆଉ ବିଶେଷ କରି ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ଯେଉଁ ନମିତା ମ୍ୟାଡ଼ାମକୁ। ଏ ଚ୍ୟାନେଲ୍ ମାଧ୍ୟମରେ ସେ ଦର୍ଶକଙ୍କୁ ସାରା ଭାରତରେ ବା ସାରା ଓଡ଼ିଶାର ସମସ୍ତଙ୍କୁ ସେ ସକାଳ ଠାରୁ ରାତି 12ଟା ପର୍ଯ୍ୟନ୍ତ ଯାହା ସବୁ ଲୋକଙ୍କୁ ଦେଖାଉଛନ୍ତି, ମାନେ ଏତେ ଖୁସିର କଥା, ଏତେ ମାନେ କଥା, ମାନେ ଅନଉ ଅନଉ ମାନେ ପାଖାପାଖି ଆମର 4000 5000 ଭିଉଅର ହେଇଯାଉଛି। ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିଉଅର ହେଇଯାଉଛନ୍ତି। ଏତେ ନାଁ କଲେଣି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ମଧ୍ୟ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ସମସ୍ତଙ୍କର ବ୍ୟାକୁଳତା ଥାଏ ଏବଂ ଦର୍ଶନ କରିବା ପାଇଁ ଯେଉଁ ତାଙ୍କର ଉତ୍କଣ୍ଠା ଥାଏ, ତେଣୁକରି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ତେଣୁ ସେ ଚ୍ୟାନେଲକୁ ଜଗନ୍ନାଥ ସ୍ୱରୂପରେ ଭାବି ନେଇଛନ୍ତି ବୋଲି ତେଣୁକରି
ପ୍ରତ୍ୟେକ ଦିନ ଏ ଚ୍ୟାନେଲକୁ ଦେଖେ। ସିଦ୍ଧାର୍ଥର ଯେତିକି ଚ୍ୟାନେଲ ଅଛି, ଜୟ ଜଗନ୍ନାଥ ଚ୍ୟାନେଲ, ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠିଲା ମାନେ ଦ୍ୱାରଫିଟା ନୀତିଟା ପ୍ରଥମେ ଦେଖେ। ଆଜି କ'ଣ ହେଉଛି, ରୀତିନୀତି କେମିତି ହେଉଛି, ଲୋକ କେମିତି ଅଛନ୍ତି, ସବୁକିଛି ଆମେ ଫଲୋ କରୁ।
ଆପଣ ଯେତେବେଳେ ପ୍ରଥମ ଦର୍ଶନ କରିବାକୁ ଆସିଲେ, ଯେ ମନ୍ଦିର ଭିତରକୁ ଗଲେ ସମସ୍ତେ ଜଗନ୍ନାଥ ମୁହଁକୁ ଦେଖି ହଜିଯାଆନ୍ତି, ଆପଣ ସେମିତି ଗୋଟେ ନିଆରା ଅନୁଭବ?
ନିଶ୍ଚିତ ଭାବରେ ଆମେ ଆଖିରେ ଆଖି ମିଶିଲା ପରେ ଆମେ ଭୁଲିଗଲୁ ଯେ ଆମେ କେଉଁଠି ଅଛୁ, କ'ଣ କରିଛୁ। ତାପରେ ନିଜକୁ ଯେ ହଜେଇ ଦେଲୁ ଜଗନ୍ନାଥ ପାଖରେ। ଆମେ କେମିତି ଗଲୁ, କେମିତି ବିଦାୟ ହେଲୁ ଜାଣିପାରିଲୁନି। ମନ୍ଦିର ଏଣ୍ଟ୍ରାନ୍ସରୁ ଠାକୁର ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି କେଉଁ ବାଟେ ଗଲୁ, କେମିତି ଆସିଲୁ। ପ୍ରବଳ ଭିଡ଼ ହେଇଛି, ଦର୍ଶକଙ୍କ ଏତେ ଭିଡ଼ ହେଇଛି ଯେ ମହାପ୍ରଭୁଙ୍କର ଛଟିଆ ଠାକୁର ତାର ଭିଡ଼ରେ ଭାରି ମନ, ଦର୍ଶକ ଦେଖିଲେ ମନ ସେ ସେଇପରି ଭାବରେ ଆମକୁ ଦର୍ଶନ ଦେଇଛନ୍ତି। ବହୁ ଆନନ୍ଦର ଦର୍ଶନ ଆମେ ପାଇଛୁ ଆଜି।
ଆନନ୍ଦର ଦର୍ଶନ ପାଇଲା ଭିତରେ ଜୀବନର ଘଟଣା ଗୋଟେ କହିବେ। ଜଗନ୍ନାଥଙ୍କୁ ତ ବହୁତ ଭଲ ପାଆନ୍ତି ଆପଣ, ଗୋଟେ ଅନୁଭୂତି କହିଲେ।
ନିଶ୍ଚିନ୍ତ ଆଜ୍ଞା। ପ୍ରଥମେ ମୋର ବାହାଘର ହେଇନଥିଲା। ବାହାଘର ହେବା ପୂର୍ବରୁ ଆମର 3 ଜଣ ସାଙ୍ଗ ଆସୁ ଆମେ, ପ୍ରଦୀପ ଆଉ ଗୋଟେ ବନବିହାରୀ ଆଉ ମୁଁ, 3 ଜଣ ଆମେ ପ୍ରତିବର୍ଷ 2-3 ଥର ଆସୁ ମନ୍ଦିରକୁ, ପ୍ରତ୍ୟେକ ଥର ଆସୁ। ଆମେ ଥରେ ଏମିତି ନ୍ୟୁ ଇୟର୍ର ପୂର୍ବ ରାତି ଆମେ ବସି କଥାବାର୍ତ୍ତା ହେଉଛୁ, ସକାଳୁ ଆମେ କେମିତି ଯିବା ପୁରୀ। ରାତି 4ଟା ହେଇଥାଏ, ଆମେ ଉଭୟ ବାହାରିଲୁ, ବାଇକ୍ରେ ଆସିଲୁ। ଆମେ ପାଖାପାଖି ଆସିକି ପହଞ୍ଚିଲୁ ଏଠି 7ଟା 8ଟା ସୁଦ୍ଧା ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଆଶା କରିନଥିଲୁ ଜଗନ୍ନାଥ ଦର୍ଶନ କରିବୁ ବୋଲି। ଏତେ ଲାଇନ୍ ହେଇଛି ଯେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲାଇନ୍ ଅଛି। ତା ଭିତରେ ବହୁତ କଷ୍ଟରେ ଆମେ ଭଗବାନ ସେଇଠି ଡାକିଲୁ, ଆଜି ଦେଖିପାରିବାନି, ଏଇଠି ଡାକିକି ପଳେଇବା। ଆମେ 3 ଜଣ କଥା ହେଲୁ। କହିଲା, ଆଉ ଜଣେ ସାଙ୍ଗ କହିଲା, ନା ନା, ଆମେ କେବେ ନିଶ୍ଚିନ୍ତ ଯାଇ ଦର୍ଶନ ଆମେ କରିବା, ଯେଉଁ ବାଟେ ଦର୍ଶନ ଆମେ କରିବା। ରହିଲୁ, 11ଟା 12ଟା ହେଇଗଲା। ମାନେ ସକାଳୁ ଆସିଛୁ, ଏଠି ପହଞ୍ଚିଲୁ 8ଟାରେ, 3 ଘଣ୍ଟା ଲାଇନ୍ରେ ରହିଲୁ, ରହିକି ଆସି ଦର୍ଶନ କଲୁ। ତାପରେ ଆମେ ଭାବିନଥିଲୁ ଯେ ଦର୍ଶନ କରିବୁ ବୋଲି। ଜଗନ୍ନାଥଙ୍କୁ ଏତେ ଭଲ ପାଇବା, ଏତେ ଭଲ ପାଇବା ଭିତରେ ଆମେ ନିଜକୁ ସମର୍ପଣ କରିଦେଲୁ। ସେଇଦିନ ଆମେ ଶପଥ କଲୁ ଯେ ଆମେ ଯାହା ବି ହେଲେ ଆମେ ପ୍ରତିବର୍ଷ 3 4 ଥର 5 ଥର ଯିବା। ଯେତେବେଳେ ଆମ ମନଟା ଠିକ୍ ହେବ, ମନ ଯେତେବେଳେ ମୋର ମାନେ ଦୁଃଖ ଲାଗେ, ମୁଁ ଠାକୁରଙ୍କ କତିକି ପଳେଇ ଆସେ। ଯେତେବେଳେ ମନ ବିଷାଦଗ୍ରସ୍ତ ଆସେ, ଦୁଃଖ ଲାଗେ, ଯନ୍ତ୍ରଣା ମନଟା ତିଆରି ହୁଏ, ମୁଁ ସାଙ୍ଗେ ସାଙ୍ଗେ ଆସି ଠାକୁରଙ୍କୁ ଜଣେଇଦିଏ, ପ୍ରଭୁ ଏଇଭଳିଆ ଏଇଭଳିଆ ଅସୁବିଧା ହେଇଛି, କ'ଣ କରିବା? ମନ ସାଙ୍ଗେ ସାଙ୍ଗେ ମୋର ଠିକ୍ଠାକ୍ ହେଇଯାଏ, କିନ୍ତୁ ଭଲ ବି ହେଇଯାଏ। ସେ ସମୟ ପାଖାପାଖି ମୋର ବହୁତ ଭଲରେ କଟିଯାଏ।
ବିଷାଦଗ୍ରସ୍ତ ମନ ଯେତେବେଳେ ନେଇକି ଆସିଥାନ୍ତି ଶାନ୍ତ ହେଇଯାଏ, ଇତସ୍ତତ ମନ ବି ଶାନ୍ତ ସ୍ଥିର ହେଇଯାଏ। ମହାପ୍ରଭୁଙ୍କୁ ଯେଉଁ ଅନୁଭୂତି କଥା କହିଲେ, ଯେଉଁ ସମର୍ପିତ କଲେ, ସମର୍ପଣ ଭାବ ନେଇ ଆସିଲେ, ସମର୍ପଣର ଭାବ ଆସିଲେ ମଣିଷ କ'ଣ ପାଏ?
ମଣିଷ ଆଜ୍ଞା ବହୁ ଆନନ୍ଦ ପାଏ, ବହୁ ଜନ୍ମ ମାନେ ଜନ୍ମ ଜନ୍ମର ତପ ଫଳ ଏଇଟା ପାଇଯାଏ ସେ। ଏଇଠି ସେ ମୁଖ୍ୟ ହେଇଯାଏ। ଜଗନ୍ନାଥ ଦର୍ଶନ କରିବା ମାତ୍ରେ ସେ ଜୀବନକୁ ପୁରା ଭଗବାନ ପାଖରେ ଦାନ କରିଦିଏ। ସେ ଜଗନ୍ନାଥମୟ ହେଇଯାଏ, ଭକ୍ତିମୟ ପରିବେଶ ଭିତରେ ସେ ଜୀବନକୁ ଗଢ଼ି ଚାଲେ। ଆଉ ଜୀବନରେ କିଛି ଯନ୍ତ୍ରଣା ବୋଲି ସେ ଭାବେନି, ଦୁଃଖ ବି କେତେ ଆସେନି ତାର।
ସୁନ୍ଦର ଅନୁଭବ କଥା, ସୁନ୍ଦର ଅନୁଭୂତି କଥା। ମହାପ୍ରଭୁଙ୍କ ପ୍ରଗାଢ଼ ବିଶ୍ୱାସ ଅଛି। ଆପଣଙ୍କ ନାଁ ଟିକେ?
ବିପାଶା ପରିଡ଼ା।
ଆପଣ ଯାଜପୁରରୁ ଆସିଛନ୍ତି?
ହଁ।
କ'ଣ କହିବେ, ହଜବେଣ୍ଡ ଆପଣ କହିଲେ ଯେ ମହାପ୍ରଭୁଙ୍କ ସମ୍ପର୍କରେ।
ଆମେ ଯିବା ପୁରୀ। ମୁଁ କହିଲି ନାହିଁ ତ ଆଉ ଯାଉ ଦି ଚାରି ଏଇ ଜାନୁଆରୀ ମାସଟା ଯାଉ ଯିବା, ନହେଲେ ଆଉ ଭିଡ଼ ହେଉଥିବ। ତାପରେ ରାତିରେ ଉଠି ମୁଁ ସେଇଟା ଭାବିଲି, କାହିଁ ନାହିଁ କଲି, ନାହିଁ କଲି। ସକାଳୁ କହିଲି ହଉ ଚାଲ ଯିବା। 3 ଦିନ ହେଲା ଆସିକି ଆମେ ଟିକେ ଦେଖୁଛୁ ଖୁସିରେ ପୁରା ଠାକୁରଙ୍କୁ। ଭିଡ଼ ରହୁଛି, ହେଲେ ଠେଲା ପେଲାରେ ବହୁତ ଶାନ୍ତିରେ ଆମେ ଦେଖିଛୁ। ହେଲେ ଯାଉ, ଠାକୁରଙ୍କ ଡୋରି ଲାଗିଲା ବୋଲିକି ମୁଁ ଏତେ ବାଟରୁ ଧାଇଁକି ଆସିଛୁ ଆମେ।
ଠାକୁରଙ୍କର ଡୋରି ପ୍ରକୃତରେ ଲାଗିଯାଏ।
ହୁଁ, ସତରେ ଲାଗିଯାଏ। ମୁଁ ପୁରା ନାହିଁ କରୁଥିଲି, ଜାନୁଆରୀ ମାସ ବହୁତ ଭିଡ଼, କିନ୍ତୁ ରାତିରେ ସ୍ୱପ୍ନ ଦେଖିଲି, ସକାଳୁ ଆସିବାକୁ ପଡ଼ିଲା। ମୁଁ ଯାଇ ଦେଖି ଆସିବି, କାହିଁ ନାହିଁ କରୁଥିଲି ରାତିରେ, ଚାଲ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖନ୍ତୁ ଆଉ ଭକ୍ତି ଥାଉ, ବିଶ୍ୱାସ ଥାଉ ମହାପ୍ରଭୁଙ୍କ ପ୍ରତି। ରହିଲି, ଜୟ ଜଗନ୍ନାଥ।